ବାଲେଶ୍ୱର ଜିଲ୍ଲା ରେମୁଣା ଶିକ୍ଷାମଣ୍ଡଳର ବରିଷ୍ଠ ଶିକ୍ଷକ ବିଶ୍ୱନାଥ ସିଂଙ୍କ ଧର୍ମପତ୍ନୀ ସ୍ୱର୍ଗତ ସରସ୍ୱତୀ ସିଂଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବାସସ୍ଥାନ ସୁତେଇ ଗାଁରେ ପାଳିତ ହୋଇଛି। ମାର୍ଚ୍ଚ 8 ତାରିଖ 1972ରେ ଜନ୍ମିତ ସରସ୍ୱତୀଙ୍କ ବର୍ଷ 2021 ଜୁଲାଇ 30ରେ ପରଲୋକ ହୋଇଯାଇଥିଲା। ଏହି ଅବସରରେ ପରିବାର ପକ୍ଷରୁ ସରସ୍ୱତୀଙ୍କ ଏକ ପ୍ରତିମୂର୍ତ୍ତି ନିଜ ଘରେ ପ୍ରତିଷ୍ଠା କରାଯାଇଛି। ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଅମୂଲ୍ୟ କୁମାର ଜେନା ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ। ସମସ୍ତ କ୍ରିୟାକର୍ମ ସହିତ ପରିବାର ପକ୍ଷରୁ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇ ତାଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସ୍ୱାମୀ ବିଶ୍ୱନାଥଙ୍କ ସହିତ କନ୍ୟା ତିଳୋତ୍ତମା, ଜ୍ୱାଇଁ ସୁକାନ୍ତ, ପୁଅ ଚନ୍ଦ୍ରଶେଖର, ସ୍ତ୍ରୀ ମଞ୍ଜୁଶ୍ରୀ, ଅନ୍ୟତମ ପୁତ୍ର ମନମୋହନ, କନ୍ୟା ତନୁଜାରାଣୀ, ନାତି କୌଶିକ, ନାତୁଣୀ କାବ୍ୟା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମଧ୍ୟାହ୍ନରେ ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନଙ୍କ ସମେତ ଗୋପାଳକୃଷ୍ଣ ନାୟକ, ଚୈତନ୍ୟ ମୁରୁଣା, ମାନସ ଶତପଥୀ, ଅସ୍ମିତା ବାରିକ, ସତ୍ୟପ୍ରତୀକ ବେହେରା, ରାମଚନ୍ଦ୍ର ଦାସ, ବିଶ୍ୱବନ୍ଦିତା ନାୟକ, ମୌସୁମୀ ମିଶ୍ର, ଭାସ୍କର ଚନ୍ଦ୍ର ପରିଡ଼ା, ସୁଭାଶିଷ ମାଝୀ, ବୈଲୋଚନ ପଣ୍ଡା, ବୀରେନ୍ଦ୍ର ଦାସ, କାହ୍ନୁଚରଣ ବେହେରା, ମନୋରଞ୍ଜନ ପାଢ଼ୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ।
ଆଜି ଯେଉଁ ଏକାଦଶ କ୍ରିୟା ହେଉଛି ସରସ୍ୱତୀ ସିଂର, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଳ୍ପ ଅଳ୍ପ ଥିଲେ ମଧ୍ୟ ସିଏ ତାଙ୍କର ପରିଶ୍ରମ ବଳରେ ଯେଉଁ ସବୁ କରିଛନ୍ତି ତାଙ୍କ ଘର ପାଇଁ, ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ, ତାହା ବହୁତ ପ୍ରଶଂସନୀୟ। ଏବଂ ତାଙ୍କର ସବୁ ପ୍ରକାର ଅବଦାନ ଥିବା ସତ୍ତ୍ୱେ ଆଜି ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କର ଆଜି ସେ ଏକାଦଶ କ୍ରିୟା ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ତାଙ୍କର ଆତ୍ମା ସଦ୍ଗତି ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ।
ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ତିଆରି କରାହେଇଛି ଏବଂ ସେ ଆମ ଘର ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେ ପିଲାମାନଙ୍କୁ ମଣିଷ କରିଛନ୍ତି, ଯାହାକି ତାଙ୍କ ବଡ଼ ଝିଅ ଗୋଟେ ଆଜି MSc B.Ed ଏବଂ ହାଇସ୍କୁଲ ମାନେ ଟିଚର୍, ତାଙ୍କ ଜ୍ୱାଇଁ ବି ଗୋଟେ ହାଇସ୍କୁଲ ଟିଚର୍, ପୁଅ, ବଡ଼ ପୁଅ ଇଲେକ୍ଟ୍ରିକାଲ ଡିପ୍ଲୋମା ଇଞ୍ଜିନିୟର, ମଝିଆ ପୁଅଟା ଗ୍ରାଜୁଏସନ୍, ଆଉ ସାନ ଝିଅଟି ତା'ର ପଢ଼ୁଛି ଷ୍ଟାଣ୍ଡାର୍ଡ଼ 6ରେ SBS ବାରିପଦାରେ। ତେଣୁ ତାଙ୍କ ଅବଦାନ ପାଇଁ ସେ ଆମେ ସମସ୍ତେ ଆଜି ବହୁତ ଦୁଃଖିତ। ତାକୁ ହରେଇକି ଆମେ ଦୁଃଖିତ ବହୁତ ଅନୁଭବ।
ପରିବାରକୁ ସହଯୋଗ କରୁଥିଲେ?
ସେ ପରିବାରକୁ ମାନେ ପରିବାର କହିଲେ ତା'ର ଏତେ ପରିଶ୍ରମ କରିଛନ୍ତି, ଯାହାକି ତାର ପରିଶ୍ରମ ପାଇଁ ଆମେ ଆଜି ଏଇ ସ୍ତରରେ ଆମେ ପହଞ୍ଚିଛୁ।